କ'ଣ ପାଇଁ ମତଦାନ କରୁଛନ୍ତି, ଆମେ ତାଙ୍କର ପଚାରି ବୁଝିବା। ମତଦାନର ଯେଉଁ ପ୍ରକ୍ରିୟା ସାମିଲ ହେଉଛନ୍ତି, ଏନେଇ କ'ଣ ରଖିବେ ପ୍ରତିକ୍ରିୟା? ଆଜ୍ଞା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ଏନେଇ କ'ଣ ରଖିବେ ପ୍ରତିକ୍ରିୟା?
ପ୍ରତିଜ୍ଞା ହେଉଛି ଦେଶର ବିକାଶ ପାଇଁ ଆମେ ଭୋଟ ଖଣ୍ଡେ ଦେଉଛୁ। ଆଜି ବହୁତ ସମୟ, ଯିଏ ଯାହାର ସମୟ ସବୁ ଦେଇକି ଭୋଟ ପାଇଁ ଗୋଟେ ନିଶ୍ଚିତ ରୂପ ନେଇକି ଆସିଛନ୍ତି ଭୋଟ ଦେବା ପାଇଁ। ଭୋଟଟା ବିକାଶ ପାଇଁ ଦିଆଯାଉଛି।
ସେ ଭୋଟ ଦେଇଛନ୍ତି ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଭୋଟ ଦେଉଛନ୍ତି। ରାଜ୍ୟ ବିକାଶ କିଭଳି ତ୍ୱରାନ୍ୱିତ ହେବ, ରେଲଗାଡ଼ି ଯେଉଁଭଳି ପ୍ରଖର ଗତିରେ ଗତି କରୁଛି, ସେଥିପାଇଁ ସେ ଭୋଟ ଦେଇଛନ୍ତି। ରାଜ୍ୟକୁ ଏକ ଅତ୍ୟୁଚ୍ଚ ଶିଖରକୁ ପହଞ୍ଚିବା ପାଇଁ ସେ ଭୋଟଦାନ ପ୍ରକ୍ରିୟା ସାମିଲ ହୋଇଛନ୍ତି। ଆଜ୍ଞା, ଆପଣ ଭୋଟ ଦେଇଛନ୍ତି, ଏ ଯେଉଁ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଏ ନେଇ କ'ଣ କହିବେ?
ଖୁସି ଲାଗୁଛି। ଆଜି ଗୋଟେ ଭୋଟ, ଆଜି ଲୋକସଭା ରାଜ୍ୟସଭା ଭୋଟ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି। ସକାଳୁ ବି ଉଠିକି ଆସି ଭୋଟ ଦେଇକି ସୁରୁଖୁରୁରେ ଯାଇଛୁ। ଆଉ
ଲୋକସଭା ରାଜ୍ୟସଭା ପାଇଁ ଭୋଟଦାନ ଚାଲିଛି, ସେଥିପାଇଁ ସେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସେ ଭୋଟ ଦେଇଛନ୍ତି। ଗଣତନ୍ତ୍ର ସୁଦୃଢ଼ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଳରାମ ଦେବ ବିଦ୍ୟାପୀଠ ପରିସରରୁ କ୍ୟାମେରା ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।